ଦର୍ଶକ ବନ୍ଧୁ, ଆଜି ଆମ ସହିତ ଜଣେ ଯୁବ ସମାଜସେବୀ ଅଛନ୍ତି କଟକର, ଯେଉଁମାନେ କଟକ ବଡ଼ ମେଡ଼ିକାଲ ବି ଆସୁଛନ୍ତି। ରୋଗୀମାନଙ୍କୁ ହେଲ୍ପ କରିବାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ସେ ଯୋଗଦାନ କରନ୍ତି, ଲୋକଙ୍କୁ ସାହାଯ୍ୟ କରନ୍ତି। ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ସୁରେଶ ବାବୁ। ସ୍ୱାଗତ ଆପଣଙ୍କୁ। ଭଲ ଅଛନ୍ତି ଠିକଠାକ?
ନିଶ୍ଚିନ୍ତ ଭଲ ଅଛି।
କେମିତି କ'ଣ ଚାଲିଛି ଏବେ ଲାଇଫ୍, କ'ଣ କେମିତି?
ବାସ୍, ସାମାଜିକ କାମ ଚାଲିଛି। ଏମିତି ଲୋକଙ୍କ ସମସ୍ୟା ନେଇକି ସବୁବେଳେ ନିଜକୁ ପରିଚୟ ଦେବା ପାଇଁ ଚେଷ୍ଟା କରୁଛି।
ଓକେ, ଏବେ କ'ଣ ଗୋଟେ ବଡ଼ ଗୋଟେ ଅଭିଯୋଗ ହେଇଛି ଦହିବରା ପଡ଼ିଆକୁ ନେଇକି, କ'ଣ ମତାମତ ରଖିବେ ତାକୁ ନେଇକି?
ଦେଖନ୍ତୁ, ଯେତେବେଳେ ଦହିବରା ଆଳୁଦମ କଥା ହେଉଛି, ସେତେବେଳେ ଗୋଟେ ଆଜ୍ଞା ଇଏ ଗୁରୁତ୍ୱପୂର୍ଣ୍ଣ ଘଟଣା ଏବଂ କଟକ ସହରର ଭାବାବେଗର କଥା। ଦହିବରା ଆଳୁଦମ କହିଲେ ଆପଣ ଅଲ୍ ଓଡ଼ିଶା ବେସିସ୍ରେ ସମସ୍ତେ ଜାଣିଛନ୍ତି, କଟକର ଦହିବରା ଆଳୁଦମ ହେଉଛି ଫେମସ୍। କିନ୍ତୁ ଆଜ୍ଞା, ଏଇ ଯେଉଁ କଥା ଅବିକା ଫୁଡ୍ କୋର୍ଟଟି ଆରମ୍ଭ ହେଇଛି, ଆପଣ ଦେଖିବେ ଷ୍ଟାଡିୟମରେ ଯେଉଁ ଫୁଡ୍ କୋର୍ଟଟି ହେଇଛି, ସେ ଫୁଡ୍ କୋର୍ଟରେ ଆଜ୍ଞା ଦେଖନ୍ତୁ, ସେ ଯେଉଁ ଜାଗା ଉପରେ ଅଛି, ସେ ଜାଗାଟି ହେଉଛି ରେଭିନ୍ୟୁ ଡିପାର୍ଟମେଣ୍ଟର, ଯେଉଁଟାକି ପ୍ଲଟ୍ ନମ୍ବର ହେଉଛି 127, ଖାତା ନମ୍ବର ହେଉଛି 21। ଆପଣ ଏହାକୁ ମାନେ ଇନକ୍ୱାରି କରିପାରିବେ। ଏ ଜାଗା ଉପରକୁ ନେଇକି ଯେତେବେଳେ ମ୍ୟୁନିସିପାଲିଟି ଏଠି ଗୋଟେ ଫୁଡ୍ କୋର୍ଟ କରିଛି, ସେତେବେଳେ ଆଜ୍ଞା ଏ ଫୁଡ୍ କୋର୍ଟର ହକଦାର ହେଉଛନ୍ତି ଦହିବରା ଆଳୁଦମ ବାଲା। ତେଣୁ ଯେତେବେଳେ ରଘୁ ମଉସା ଯେତେବେଳେ ଏଠି ଦହିବରା ଆଳୁଦମ କରିଥିଲେ, ପ୍ରଥମତଃ ଆଜ୍ଞା ଦେଖନ୍ତୁ, ଯେତେବେଳେ ଷ୍ଟାଡିୟମ ଯେତେବେଳେ ତିଆରି ହେଲା କି ଏଠି ଯେଉଁ ପାଖାପାଖରେ ଯାହା ବି କାମ ହୁଏ, ସେଠାରେ ରଘୁ ମଉସାଙ୍କ ଆଳୁଦମ ଦହିବରା ଖାଇକି ସେମାନେ ନିଜ ପେଟ ପୋଷନ୍ତି। ସେତେବେଳେ ଏଠି କିଛି ଖାଇବାର ଟିଫିନ୍ ବ୍ୟବସ୍ଥା ନଥିଲା, ଅଲଗା କିଛି ନଥିଲା, କେବଳ ଦହିବରା ଆଳୁଦମ କହିଲେ ସେଇଟା ହିଁ ରହୁଥିଲା। କିନ୍ତୁ ସେ ଦହିବରା ଆଳୁଦମ ଆଜି ଆସିକି ଏଠି ଗୋଟେ ଦହିବରା ଭେଣ୍ଡର ହେଇସାରିଲାଣି ଆଜ୍ଞା। ଏ 50 100 କେବଳ ଆପଣ ଦହିବରା ଆଳୁଦମ ଖୋଜିଲେ ଷ୍ଟାଡିୟମକୁ ଆସିବେ। ଷ୍ଟାଡିୟମ ପଡ଼ିଆଟା ହେଉଛି ଦହିବରା ଆଳୁଦମ ପଡ଼ିଆ। ସେ ଜାଗାରେ ଯେତେବେଳେ ଆଙ୍କ ପାଇଁ ଯେତେବେଳେ ଏ ଯେଉଁ ଭେଣ୍ଡରଟି ଖୋଲା ହେଇଛି, ଷ୍ଟ୍ରିଟ୍ ଭେଣ୍ଡରଟି ଖୋଲା ହେଇଛି, ସେଠି ଆଜ୍ଞା ଗୋଟେ ବଡ଼ ବିଡ଼ମ୍ବନାର କଥା ଯେ ଯେଉଁମାନଙ୍କ ପାଇଁ ଏ ଜିନିଷଟି ତିଆରି ହେଲା, ସେମାନେ ଆଜ୍ଞା ସେ ଜିନିଷ ପାଉନାହାନ୍ତି, ତାଙ୍କୁ ଦେଉଛନ୍ତି, ପିଣ୍ଡି ଦେଉଛନ୍ତି। ଯେଉଁମାନଙ୍କ ପାଇଁ ଷ୍ଟ୍ରିଟ୍ କର୍ଣ୍ଣର ତିଆରି ହେଲା, ତାଙ୍କ ଉଦ୍ଦେଶ୍ୟରେ ଯେତେବେଳେ ମେୟରଙ୍କୁ ଅଭିଯୋଗ କରାହେଲା କି ୟାଙ୍କୁ ଥଇଥାନ କରାଯାଉ, ସେମାନଙ୍କ ଆସୁରାନ୍ସ ଦେଲେ ଯେ ଆମେ ଆପଣଙ୍କୁ ଆସୁରାନ୍ସ ଦେବୁ, ଏଠି ଗୋଟେ ଫୁଡ୍ ହବ୍ କରାହେବ। ଯେତେବେଳେ ଫୁଡ୍ ହବ୍ କରିବାର ବ୍ୟବସ୍ଥା କରାହେଲା, ସେତେବେଳେ ଆଜ୍ଞା ବିଡ଼ମ୍ବନାର କଥା, ସେମାନଙ୍କୁ ନେଇକି ଗୋଟେ ପିଣ୍ଡିରେ ରଖିଦେଉଛନ୍ତି ଏବଂ ପାଶ୍ଚାତ୍ୟ ସଭ୍ୟତାର ଯେଉଁ ଜିନିଷ ଗୁଡ଼ା ଅଛି ତାଙ୍କୁ ଇମ୍ପୋର୍ଟାନ୍ସ ଦେଉଛନ୍ତି। ତେଣୁ ଏଠି ଆଜ୍ଞା ଆମର କହିବାର କଥା ଅଛି, ଯେତେ କଟକରେ ଯେତେବେଳେ ଦହିବରା ଆଳୁଦମ କହିଲେ ସାରା ଓଡ଼ିଶା ଦେଖୁଛି ଯେ କଟକ ହେଉଛି ମେନ୍, ଯେ ଆମ କଟକର ଲୋକ, ପ୍ରତ୍ୟେକ ଲୋକ ସନ୍ଧ୍ୟାବେଳେ ଟିକେ ବାହାରିଲେ କୋଉଠି ଆଳୁଦମ ଦହିବରା ଖାଇବା ନା ଚାଲ ଯିବା ଷ୍ଟାଡିୟମକୁ ଯିବା। ଷ୍ଟାଡିୟମ ହେଉଛି ଗୋଟେ ଦହିବରା ଆଳୁଦମ ଦହିବରା ହବ୍। ତାଙ୍କୁ ନେଇକି, ତାଙ୍କୁ ଆଖି ଆଗରେ ରଖିକି ଆଜ୍ଞା ଷ୍ଟ୍ରିଟ୍ ଭେଣ୍ଡରଟି କରାହେଲା ଏଠି ଯେଉଁ ନୂଆ ରିନୋଭେସନ୍ ହେବାକୁ ଯାଉଛି। କିନ୍ତୁ ସେଠି ଆଜ୍ଞା ମାନେ ଏମାନଙ୍କୁ ପ୍ରାଧାନ୍ୟ ଦିଆହେଉଛି ପାଶ୍ଚାତ୍ୟ ସଭ୍ୟତାର ଜିନିଷକୁ। ତେଣୁ ଏହାକୁ ଆମେ ବିରୋଧ କରୁଛୁ। ସରକାରଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଯେଉଁଟା ଅଛି, ଯେଉଁଟାକି ପ୍ଲଟ୍ ନମ୍ବର 127, ଖାତା ନମ୍ବର 21, ସେଟା ଆଜ୍ଞା ହେଉଛି ରେଭିନ୍ୟୁ ଡିପାର୍ଟମେଣ୍ଟ। ଏଠି ଆଜ୍ଞା ଯଦି ମ୍ୟୁନିସିପାଲିଟି ତାର କୌଣସି କବ୍ଜା ନାହିଁ, ଯଦି ମ୍ୟୁନିସିପାଲିଟି ୟାଙ୍କୁ ଆସୁରାନ୍ସ ଦେଇକି ଜିନିଷ କରିଛି, ତାହେଲେ ଏହାର ସ୍ୱଚ୍ଛତା ରହିବା ଦରକାର। ଯଦି ସ୍ୱଚ୍ଛତା ନ ରୁହେ, ତେବେ ଆଗାମୀ ଦିନରେ ଏହାକୁ ରାଜରାସ୍ତାରେ ଆମେ ବିରୋଧ କରିବୁ ଏବଂ ଦହିବରା ଆଳୁଦମ ବାଲାଙ୍କର କେମିତି ହକର ପ୍ରାପ୍ୟ ସେମାନେ ପାଇବେ, ସେ ବାବଦରେ ଆମେ କାମ କାର୍ଯ୍ୟାନୁଷ୍ଠାନ କରିବୁ।